ପିପିଲି ଉତ୍ତରା ନିକଟ କୌଶଲାଙ୍ଗଙ୍ଗ ଅଞ୍ଚଳର ଥିବା ଶିଶୁ ବିଦ୍ୟାମନ୍ଦିରର 11ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ କୁନି କୁନି ପିଲାଙ୍କର ସହିତ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଓ ବିଦ୍ୟାଳୟର ପ୍ରତିଷ୍ଠାତା ସନ୍ଧ୍ୟା ପଟ୍ଟନାୟକ, ସମାଜସେବୀ ରମାକାନ୍ତ ଜେନା ସାମିଲ ହୋଇ ଏହି ଉତ୍ସବ ପାଳନ କରିଥିଲେ। ଏହା ସହ ପ୍ରତିମା ନାୟକ ପ୍ରିନ୍ସିପାଲ, ବିଜେପି କାର୍ଯ୍ୟକର୍ତ୍ତା ଶଶିରେଖା ମାଣିଆ, ବିଜେପି ନାରୀନେତ୍ରୀ ସହ ଶିକ୍ଷକ ବେଣୁଧର ଦାସ, ବିଜେପି କାର୍ଯ୍ୟକର୍ତ୍ତା ପୂଜା ଗୁରୁମା ଉପସ୍ଥିତ ଥିଲେ। ବିଦ୍ୟାଳୟର କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ତତ୍ସହିତ ଶେଷରେ କୃତିତ୍ୱ ଲାଭ କରିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କୃତ କରାଯାଇଥିଲା।
ପ୍ରତିଯୋଗିତାଠୁ ଆରମ୍ଭ କରି ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଯିଏ ଭଲ ଭଲ ମାର୍କ ରଖିଥିବେ, ଆପଣମାନେ ତାଙ୍କୁ ପ୍ରାଇଜ୍ର ବ୍ୟବସ୍ଥା କରିଥିବେ। ତେଣୁ ନିଶ୍ଚିତ ଭାବରେ ଏ ସନ୍ଧ୍ୟାଟି ଆଜି ପିଲାମାନଙ୍କ ପାଇଁ, ପିଲାମାନେ ଆଜି ତାଙ୍କ ସ୍କୁଲର ବାର୍ଷିକ ଉତ୍ସବଟିକି ସୁରୁଖୁରୁରେ ଭାବରେ ବିଦ୍ୟାଳୟର ଆଗକୁ ଯିବାକୁ ହେଲେ ତା'ର ନିଜସ୍ୱ ଜାଗାର ଆବଶ୍ୟକତା ରହିଛି। ତେଣୁ ଜାଗାର ଆବଶ୍ୟକତା ପାଇଁ ଆପଣମାନେ ଯେଉଁ କଥା ଅନୁଭବ କରୁଛନ୍ତି, ଏ ଅଞ୍ଚଳ ଜାଗାର ମୂଲ୍ୟ ବହୁତ ରହିଛି। ତେଣୁ ମୁଁ ଆଶା କରିବି, ଆପଣ ଯଦି ସରକାରଙ୍କୁ ତହସିଲଦାରଙ୍କ ପାଇଁ ଆବେଦନ କରନ୍ତୁ, ସରକାରଙ୍କର ଯଦି ବିଧି ବ୍ୟବସ୍ଥା ଥିବ, ତାହେଲେ ଆମେ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ପାଇଁ ଜାଗା ଯୋଗାଇ ଦେବୁ। ଏବଂ ମୁଁ ଆଶା କରିବି, ଆପଣମାନଙ୍କ ସହଯୋଗରେ, ସମସ୍ତଙ୍କର ସହଯୋଗରେ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟି ଆଗକୁ ଯାଉ, ଆମ ଅଞ୍ଚଳରେ ଶିକ୍ଷାର ଯେଉଁ ବାର୍ତ୍ତା ତାକୁ ଆଗକୁ ନେଉ, ଏ କଥା ଆଶା ରଖିକିରି ଏବଂ ଏ ବିଦ୍ୟାଳୟର ଉନ୍ନତି କାମନା କରୁଛି। ଏବଂ ମୁଁ ଏ ଅଞ୍ଚଳର ଆପଣଙ୍କର ବିଧାୟକ ହିସାବରେ, ନେତୃତ୍ୱ ହିସାବରେ ମୋର ଯାହା ଆବଶ୍ୟକତା ରହିଛି, ମୋ ଦ୍ୱାରା ଯାହା ସମ୍ଭବ ହେବ, ନିଶ୍ଚିତ ଭାବରେ ଏ ଅନୁଷ୍ଠାନକୁ ଆଗକୁ ବଢ଼ାଇବା ପାଇଁ ମୋର ସହଯୋଗ ନିଶ୍ଚିତ ଭାବରେ ରହିବ। ତେଣୁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବାଣୀକି ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ପିଲାମାନଙ୍କର ଆଧ୍ୟାତ୍ମିକ, ନୈତିକ, ବୌଦ୍ଧିକ ଜ୍ଞାନ, ଶୈକ୍ଷିକ ସବୁ କ୍ଷେତ୍ରରେ ସରସ୍ୱତୀ ଶିଶୁ ମନ୍ଦିର ହେଉଛି ଗୋଟେ କାରଖାନା। ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷା, ତା'ର ପ୍ରସାର ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଯେତେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶାରୀରିକ ବା ଫିଜିକାଲି ସବୁ ପିଲାମାନଙ୍କ ମାଇଣ୍ଡରେ ଫିଟିଂ କରି ଦିଆଯାଇଥାଏ। ଗୀତ, ନୃତ୍ୟ, ସଙ୍ଗୀତ, ଅଭିନୟ ସବୁକିଛି ମାଧ୍ୟମରେ ତା'ର ପାଠପଢ଼ା, ଟ୍ରାଡ଼ିସନାଲ୍ ଶୈଳୀ ସବୁଠାରୁ ଫାର୍ ବେଟର୍। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତେ ଦରମା ପାଆନ୍ତୁ, ଯାହା ବି କରନ୍ତୁ ନା କାହିଁକି, କିନ୍ତୁ ସରସ୍ୱତୀର ପାଠପଢ଼ା, ତା ସିଲାବସ୍, ତା ସହିତ କେହି ବି ସମାନ ହେଇପାରିବେନି। ମୋ ମତରେ ସରସ୍ୱତୀ ପିଲାମାନେ ହେଉଛନ୍ତି ମଲ୍ଟିପ୍ଲି ଟ୍ୟାଲେଣ୍ଟେଡ଼ ଷ୍ଟୁଡ଼େଣ୍ଟ, ଯାହାମାନଙ୍କ ଠାରୁ, ଯେଉଁ ଷ୍ଟୁଡ଼େଣ୍ଟମାନଙ୍କ ଠାରୁ ସବୁକିଛି ମିଳିଥାଏ, ସବୁକିଛି ଜାଣିଥାନ୍ତି। ଗୋଟେ ଭଲ ମଣିଷ ହେବା ସହିତ ଗୋଟେ ଭଲ ଛାତ୍ର, ଗୋଟେ କ୍ୱାଲିଫାଏଡ଼ ଷ୍ଟୁଡ଼େଣ୍ଟ କହିଲେ ସେ ସରସ୍ୱତୀରୁ ବାହାରିଥାନ୍ତି। ଆଜିକାଲି ଆପଣମାନେ ବି ଦେଖୁଥିବେ, ବେଷ୍ଟ 20 ଭିତରେ କେବଳ ସେଇ ସରସ୍ୱତୀ ଷ୍ଟୁଡ଼େଣ୍ଟ ମାନେ ଆସୁଛନ୍ତି। ସରସ୍ୱତୀର ପାଠପଢ଼ା ଆପଣମାନେ ବି ଦେଖିଥିବେ, ଆଜି ଆମ ଫଙ୍କସନ୍ରେ ପିଲାମାନଙ୍କୁ କେତେ ପ୍ରକାର ସେମାନେ ସବୁ ଜାଣିଛନ୍ତି। ଗୀତ, ଶ୍ଲୋକ, ମନ୍ତ୍ର, ପ୍ରବନ୍ଧ ରଚନା, ଅଲ୍ ଇନ୍ ଅଲ୍ ସେମାନେ ସବୁଥିରେ ପୁରା ମାନେ କ୍ୟାପିଟାଲ। ତାଙ୍କୁ କେହି କେଉଁଥିରେ ପାରିପାରିବେନି।
କ'ଣ ମେସେଜ ରହିବ? ମେସେଜ କ'ଣ ରହିବ ବର୍ତ୍ତମାନ?
ମେସେଜ ବର୍ତ୍ତମାନ ମୁଁ ସମାଜକୁ ଏଇଆ ଦେବି, ଯଦି ଆପଣମାନେ ପାଠପଢ଼ା ପ୍ରାଥମିକ ସ୍ତରରୁ ପସନ୍ଦ କରୁଛନ୍ତି, ତାହେଲେ ସରସ୍ୱତୀକି ହିଁ ଯାଆନ୍ତୁ। କାରଣ ସରସ୍ୱତୀର ପିଲାମାନେ ହିଁ ଆଦର୍ଶ, ନବୋଦୟ, ବୃତ୍ତି, ପ୍ରତ୍ୟେକ କରିକୁଲାର ଆକ୍ଟିଭିଟିଜ୍ ସବୁ ପୁରା ବହୁତ ଗୁଣାବଳୀର ବିକାଶ ଘଟେଇଥାନ୍ତି କେବଳ ସରସ୍ୱତୀ ଷ୍ଟୁଡ଼େଣ୍ଟମାନେ ହିଁ। ଆଉ ସରସ୍ୱତୀର ଗୁରୁମା ମାନେ, ସରସ୍ୱତୀର ପାଠପଢ଼ା ଶୈଳୀ, ତା'ର ଯେଉଁ ସିଲାବସ୍, ତା'ର ଯେଉଁ ବ୍ୟବସ୍ଥା, ତା'ର ଯେଉଁ ବାର୍ଷିକ ଯୋଜନା, ସେ ବିଷୟରେ କହିଲେ ବି ସରିବନି। ତା'ର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପାଦରେ ଶିକ୍ଷାର ଆସର ଛୁଟିଥାଏ। ସରସ୍ୱତୀ କହିଲେ ମା ବାଗ୍ଦେବୀ ସରସ୍ୱତୀକି ଆମେ ବୁଝିଥାଉ, କିନ୍ତୁ ଏଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କହିଦେଉଛି ପାଠର ଦେବୀ ସରସ୍ୱତୀ। ଏଠି ପାଠ ରୂପରେ, ଜ୍ଞାନ ରୂପରେ ସରସ୍ୱତୀ ବିରାଜମାନ।
ଆମେ ବାର୍ଷିକ ଉତ୍ସବ ପାଳନ କରୁ, ଏ ବର୍ଷ ବି ପାଳନ କରିଥିଲୁ। ଆଉ ସେଥିପାଇଁ ଆମର MLA ମହୋଦୟ ମିଷ୍ଟର ଆଶିଷ ପଟ୍ଟନାୟକଙ୍କୁ ଡାକିଥିଲୁ। ଆଉ ମେନ୍ ଡାକିବାର ଉଦ୍ଦେଶ୍ୟ ହେଲା ଆମ ସ୍କୁଲର ଭଲ ମନ୍ଦ ବା ଆମେ ଯାହା କିଛି ଆମେ ଚାହୁଁଛୁ, ଆମେ ତାକୁ ଜଣାଇବା ପାଇଁ। ଆମେ ଆଜି ଜଣେଇଲୁ ତାଙ୍କୁ। ସିଏ ତାଙ୍କ ଭାଷଣ ମାଧ୍ୟମରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ପାଇଁ ଜାଗା ବାଡ଼ିର ବନ୍ଦୋବସ୍ତ କରିବେ, ସ୍କୁଲର ଉନ୍ନତିମୂଳକ କାର୍ଯ୍ୟରେ ପୁରା ଆମକୁ ପୁରା ମାତ୍ରାରେ ସହଯୋଗ କରିବେ।
ଅନୁଷ୍ଠାନ ଆଜି ଗଢ଼ି ଉଠିଛି ଏବଂ କ'ଣ ଅଫସୋସ ରହିଛି ଯେ ମାନ୍ୟବର ବିଧାୟକଙ୍କ ପାଖରେ ଏ ଅନୁଷ୍ଠାନ ଆଜି ଉପସ୍ଥାପନ ହେଲା?
ଶିଶୁ ମନ୍ଦିରଟି 2014 ମସିହାରେ ଆରମ୍ଭ ହୋଇଥିଲା। ଆଜି ତାର 11ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମେ ଅନୁଷ୍ଠାନଟି ବହୁତ ଆର୍ଥିକ ଅନଟନ ଭିତରେ ଗତି କରୁଥିଲେ ମଧ୍ୟ ଏଠାରେ ଆମର ମାନେ ଶିକ୍ଷକ, ଆମର ଗୁରୁମା ମାନେ ଆଉ ଯେଉଁ ସ୍କୁଲରେ ଯିଏ ବୁଝାବୁଝି କରୁଛନ୍ତି, ସେମାନେ ଆର୍ଥିକ ଅନଟନ ସତ୍ତ୍ୱେ ବି ସ୍କୁଲକୁ ବହୁତ ସୁରୁଖୁରୁରେ ଚଲାଇଛନ୍ତି। ଆଜି ଆମେ ମାନ୍ୟବର ବିଧାୟକକୁ ଏଠିକି ନିମନ୍ତ୍ରଣ କରି ଡାକିଥିଲୁ ମୁଖ୍ୟ ଅତିଥି ଭାବରେ। ଆମର ସ୍କୁଲ ତରଫରୁ ଦାବି ରଖାଯାଇଥିଲା, ଯେହେତୁ ସ୍କୁଲର କୌଣସି ନିଜସ୍ୱ ଜାଗା ନାହିଁ, ଆମେ ମାନ୍ୟବର ବିଧାୟକଙ୍କୁ ଦାବି ରଖିଛୁ, ଯଦି ସେ ତାଙ୍କର ବିଧାୟକ ଆର୍ଥିକ ଫଣ୍ଡରୁ କି ଆମର MP ଲ୍ୟାଣ୍ଡରୁ ଯଦି କିଛି ଜାଗାର ବ୍ୟବସ୍ଥା କରିବେ, ତାହେଲେ ଆମର ଅନୁଷ୍ଠାନ ତାଙ୍କ ପାଖରେ ଚିରପ୍ରକୃତ ହୋଇକି ରହିବ, ସବୁଦିନ ପାଇକି ରହିବ। ଏହା ଆମର ବିଧାୟକଙ୍କ ପାଖରେ ଦାବି। ଏବଂ ପିଲାମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଅଭିଭାବକମାନଙ୍କର ଯେଉଁ ଯୋଗଦାନ, ଏଠି ଆମେ ଯେହେତୁ ଏଠିକି ଅତିଥି ଭାବରେ ଆସିଥିଲୁ, ଏ ପରିବେଶ ଆଜି ବହୁତ ସୁନ୍ଦର ପରିବେଶ ଭିତରେ ଆଜିର କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଛି। ସେ ଆମେ ସମସ୍ତେ ଧନ୍ୟବାଦ ଜଣାଇଛୁ। ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଯେମିତି ହେଲେ ଜାଗାର ବ୍ୟବସ୍ଥା କରିବେ।
ଆଜ୍ଞା।